ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକ୍। ଦୁବାଇରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ଲଢ଼େଇ ଦେଖିବାକୁ ଉତ୍ସାହର ସହ ଅନେଇ ବସିଥାନ୍ତି କ୍ରିକେଟ ପ୍ରେମୀ। ପୁରା ବିଶ୍ୱର ନଜର ଥାଏ ଏହି ମହା ମୁକାବିଲା ଉପରେ। ଷ୍ଟାଡିୟମରେ ଭିଡ଼ ଅଣାୟତ୍ତ ହୁଏ। ଗଳିକନ୍ଦି, ସହର ବଜାର ସବୁଠି ଇଣ୍ଡିଆ ପାକ୍ ମ୍ୟାଚ୍କୁ ନେଇ ଚର୍ଚ୍ଚା, ବିତର୍କ, ଉତ୍କଣ୍ଠା ଦେଖିବାକୁ ମିଳେ। ହେଲେ ଏଥର କିନ୍ତୁ ଏହାର ବିପରୀତ ଘଟଣା ଘଟିଛି। ଇଣ୍ଡିଆ ପାକ୍ ମ୍ୟାଚ୍ ବୟକଟ୍ ପାଇଁ ଟ୍ୱିଟରରେ ଟ୍ରେଣ୍ଡ ଚାଲିଛି। ପୂର୍ବର ସେହି ଚର୍ଚ୍ଚା ଆଉ ଦେଖିବାକୁ ମିଳୁନି। ଟିକେଟ୍ ବିକ୍ରିରେ ଅପ୍ରତ୍ୟାଶିତ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ସେହିପରି ଆଇପିଏଲ୍ ଫ୍ରାଞ୍ଚାଇଜ୍ଗୁଡ଼ିକ ବି ଏହି ହାଇଭୋଲ୍ଟେଜ୍ ମ୍ୟାଚ୍କୁ ବର୍ଜନ କରିଛନ୍ତି। ତେବେ ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନ ସହ ମ୍ୟାଚ୍ ନ ଖେଳିବା ପାଇଁ ସବୁ ମହଲରେ ଦାବି ଜୋର ଧରିଥିଲା। ସଂସଦ ଭବନରେ ବି ପ୍ରସଙ୍ଗ ଉଠିଥିଲା। ବିଭିନ୍ନ ରାଜନୈତିକ ଦଳ ଏହି ମ୍ୟାଚ୍ର ବିରୋଧ କରିଥିଲେ, ଯାହାର ପ୍ରଭାବ ଏବେ ଅନେକାଂଶରେ ଦେଖିବାକୁ ମିଳୁଛି। ଭାରତ-ପାକିସ୍ତାନ ମ୍ୟାଚ୍ ବର୍ଜନ କରିବାକୁ ଏବେ ଟ୍ୱିଟରରେ #BoycottIndiaPakMatch ଟ୍ରେଣ୍ଡ କରୁଛି। ସେହିପରି ଏହାର ସିଧା ପ୍ରସାରଣ ହେଲେ ଭ୍ୟୁଅର୍ସ କମିପାରନ୍ତି ବୋଲି ଆଶା କରାଯାଉଛି। ଏକାଧିକ ରାଜନୈତିକ ଦଳ ନିଜ ପ୍ରଶଂସକଙ୍କୁ ଏହାକୁ ନ ଦେଖିବାକୁ ଆହ୍ୱାନ କରିଛନ୍ତି। ସେହିପରି ମ୍ୟାଚ୍ର ସିଧା ପ୍ରସାରଣ ହେଲେ ଭୟଙ୍କର ପରିଣାମ ହେବ ବୋଲି କିଛି ଦଳ ଖୋଲା ଧମକ ଦେଇଛନ୍ତି, ଯାହାକି ଏବେ ମ୍ୟାଚ୍କୁ ଅନେକ ବାଦ ବିବାଦ ମଧ୍ୟକୁ ନେଇଯାଇଛି। ସେପଟେ ବିସିସିଆଇକୁ ମଧ୍ୟ ଅନେକ ଟ୍ରୋଲର ସମ୍ମୁଖୀନ ହେବାକୁ ପଡ଼ିଛି। ଲୋକଙ୍କ ଭାବନାକୁ ସମ୍ମାନ ଦେଇ ବିସିସିଆଇର ଅନେକ ବରିଷ୍ଠ ସଦସ୍ୟ ମ୍ୟାଚ୍ ଦେଖିବାକୁ ଯାଉନାହାନ୍ତି। ବିସିସିଆଇର ସମ୍ପାଦକ, ଅଧ୍ୟକ୍ଷ, କୋଷାଧ୍ୟକ୍ଷ, ଯୁଗ୍ମ ସମ୍ପାଦକ ଆଦି ମ୍ୟାଚ୍ ଦେଖିବାକୁ ଯାଉନଥିବା କହିଛନ୍ତି, ଯାହାକି ମ୍ୟାଚ୍ର ଚମକକୁ କମାଇ ଦେଇଛି। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବାକୁ ଯାଉଛି। ଅନେକ ବାଦବିବାଦ ମଧ୍ୟରେ ବି ପାକ୍ ଖେଳାଳିଙ୍କୁ ମାତ୍ ଦେବାକୁ ଟିମ୍ ଇଣ୍ଡିଆ ପୂରା ପ୍ରସ୍ତୁତ ଜୋର କରିଛି। Bureau report, Argus digital.